ଏଣିକି କାଚ ବୋତଲରେ ମିଳିବନି ମଦ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହାକି ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ ଅଟେ। ଏହା ସହିତ ପରିବେଶ ସୁରକ୍ଷାର ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ଉତ୍ସାହିତ କରାଯାଉଛି। ବିଧାୟକ ସନା ମହାକୁଡ଼ଙ୍କ ପ୍ରଶ୍ନରେ ଏଭଳି ଉତ୍ତର ଦେଇ ଏହା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେତେବେଳେ କୁହାଯାଉଛି ଯେ କାଚ ନୁହେଁ, ଏବେ କାଗଜ ପ୍ୟାକ୍ରେ ମଦ ମିଳିବ, ଏଣିକି ଟେଟ୍ରା ପ୍ୟାକ୍ରେ ମିଳିବ ମଦ, କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ରେ ବ୍ୟବହାର କରାଯିବ। ବିଧାନସଭାରେ ଏଭଳି ଉତ୍ତର ଦେଇ କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମଦ ବୋତଲ ଆସିବ ବୋଲି ବି ଆପଣ ଗୋଟେ ଆଜି ଆନ୍ସର ଦେଇଛନ୍ତି, ଆଉ କାଚ ବୋତଲ ଆସିବ, ଟେଟ୍ରା ପ୍ୟାକ୍ ନୂଆ ପ୍ୟାକେଟ୍ ଆସିବ, ଏକ୍ସପାୟରି ଡେଟ୍ ତା ଦେହରେ।
ସେ କଥା ଏକ୍ସାଇଜ ପଲିସି ଆସିବା ପରେ, ନୂଆ ପଲିସି ଆସିଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ନୂଆ ନିୟମ ଆସିବା ପରେ ଅବକାରୀ ନୀତି ଅନୁସାରେ ହିଁ କାଚ ବୋତଲର ପରିବର୍ତ୍ତନ କରାଯିବ ଏବଂ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହାକି ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ କହୁଛନ୍ତି। ଏହା ସହିତ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆଜି ବିଧାନସଭାରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି ଯେ ଏଣିକି ଟେଟ୍ରା ପ୍ୟାକ୍ରେ ମଦ ମିଳିବ, କାଚ ବୋତଲ ନୁହେଁ। କାଚ ବଦଳରେ ଟେଟ୍ରା ପ୍ୟାକ୍ରେ ମଦ ମିଳିବ ବା ଟେଟ୍ରା ପ୍ୟାକ୍ର ବ୍ୟବହାର କରାଯିବ। ତେଣୁ ଏହା ଅବକାରୀ ନୀତି ଆସିବା ପରେ, ନୂଆ ନୀତି ଆସିବା ପରେ ଏହାକୁ ପରିବର୍ତ୍ତନ କରାଯିବ ଏବଂ ଟେଟ୍ରା ପ୍ୟାକ୍ରେ ହିଁ ମିଳିବ ଆଗାମୀ ସମୟଠାରୁ। ତେଣୁ ଏ ପରିବେଶକୁ ଗୁରୁତ୍ୱ ଦିଆଯାଇଛି, ପରିବେଶର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି, କେମିତି ଅନୁକୂଳ ପରିବେଶ ଆମେ ତିଆରି କରିପାରିବା। ପ୍ଲାଷ୍ଟିକକୁ ଯେତେବେଳେ ବ୍ୟାନ୍ କରାଯାଉଛି, ତେଣୁ କାଚକୁ ମଧ୍ୟ ସେଭଳି ଭାବରେ ବ୍ୟବହାର, କାଚର ବ୍ୟବହାରକୁ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଆଗକୁ ମଧ୍ୟ କେମିତି ନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ସମ୍ପୃକ୍ତ ସଂସ୍ଥା ଏବଂ ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ବା ରିସାଇକ୍ଲିଂ ପାଇଁ ମଧ୍ୟ ଉତ୍ସାହିତ କରିବା ପାଇଁ କହୁଛନ୍ତି। ତେଣୁ ଆଗାମୀ ସମୟରେ ଏ ନୀତି ବଦଳିବା ପରେ ଏଣିକି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ମନୀଷା ଅଛନ୍ତି ମୋ ସହଯୋଗୀ। ମନୀଷା, ଏଇ ଟେଟ୍ରା ପ୍ୟାକ୍ରେ ମଦ ମିଳିବ ବୋଲି ଯେତେବେଳେ ଅବକାରୀ ମନ୍ତ୍ରୀ ଘୋଷଣା କରୁଛନ୍ତି, ତେଣୁ କେବେଠାରୁ ଏ ନୀତି କେବେ ଠାରୁ ଲାଗୁ ହେବାକୁ ଯାଉଛି ବା ନୂଆ ନୀତି କେବେଠାରୁ ଆସିବାକୁ ଯାଉଛି, ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ବିଧାନସଭାରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆଗକୁ ଯେତେବେଳେ ନୂଆ ଅବକାରୀ ନୀତି ଆସିବ, ସେଇ ଅବକାରୀ ନୀତିରେ ଯେଉଁ ମଦ ବର୍ତ୍ତମାନ ସମୟରେ ଦିଆଯାଉଛି ବା ମଦ ଯେଉଁ ବିକ୍ରି ହେଉଛି କାଚ ବଟଲରେ, ତା ପରିବର୍ତ୍ତେ ତାକୁ ଟେଟ୍ରା ପ୍ୟାକ୍ରେ ବିକ୍ରି କରାଯିବାକୁ ନେଇକି ସରକାର ଗୋଟେ ପ୍ରସ୍ତାବ ବର୍ତ୍ତମାନ ସମୟରେ ରଖିଛନ୍ତି, ଯାହାକୁ ନୂଆ ଅବକାରୀ ନୀତିରେ ଯୋଡ଼ାଯିବ ବା ଯେତେବେଳେ ନୂଆ ଅବକାରୀ ନୀତି ଆସିବ ସେଥିରେ ଏହାକୁ ଯୋଡ଼ାଯାଇ ନୂଆ ନୀତିରେ ଏହାକୁ ସାମିଲ କରାଯିବ। ତେବେ ଟେଟ୍ରା ପ୍ୟାକ୍ ସାଧାରଣତଃ କ'ଣ ହୋଇଥାଏ? ଆପଣ ଦେଖିଥିବେ ଯେତେବେଳେ ସଫ୍ଟ ଡ୍ରିଙ୍କସ୍ ଗୁଡ଼ିକ ବିକ୍ରି ହୋଇଥାଏ, କାଗଜର ମୋଟା ଆସ୍ତରଣ ବିଶିଷ୍ଟ ଗୋଟିଏ ପ୍ୟାକ୍ ବିକ୍ରି ହୋଇଥାଏ, ଯାହାକୁ ଟେଟ୍ରା ପ୍ୟାକ୍ ବୋଲି କୁହାଯାଇଥାଏ। ଏବଂ ବର୍ତ୍ତମାନ ସମୟରେ ସରକାର ଏଇ କାରଣ ରଖୁଛନ୍ତି କାହିଁକି ଟେଟ୍ରା ପ୍ୟାକ୍କୁ ସେମାନେ ମଦ ବଟଲ ବା କାଚ ବଟଲ ପରିବର୍ତ୍ତେ ବ୍ୟବହାର କରିବେ, କାରଣ ଟେଟ୍ରା ପ୍ୟାକ୍ଟି ଯାହା ରହିଛି ତାହା ପରିବେଶ ଅନୁକୂଳ ହୋଇଥାଏ କାଚ ବୋତଲ ଠାରୁ। ଏବଂ ବିଭିନ୍ନ ସମୟରେ ଆପଣ ଅଭିଯୋଗ ଆସୁଥିବା କଥା ଶୁଣିଥିବେ, ମଦ ପିଇ ଯେତେବେଳେ କାଚ ବୋତଲ ଗୁଡ଼ିକ ଏଣେ ତେଣେ ଫୋପଡ଼ା ଯାଉଛି, ତାହା ପ୍ରଥମ କଥା ମାଟିରେ ମିଶି ପାରୁନାହିଁ, ଦ୍ୱିତୀୟ ଭଙ୍ଗା କାଚ ବୋତଲ କାରଣରୁ ଅନେକ ସମୟରେ ଦୁର୍ଘଟଣାର କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଇଏ ସବୁ ଜିନିଷକୁ ଏଡ଼େଇ ଦେବା ପାଇଁ ସରକାର ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଟେଟ୍ରା ପ୍ୟାକ୍ର ୟୁଜ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଟେଟ୍ରା ପ୍ୟାକ୍ ବ୍ୟବହାର ହେବା କାରଣରୁ ଆପଣ ଦେଖିବେ ସଫ୍ଟ ଡ୍ରିଙ୍କସ୍ ଯେମିତି ସାଧାରଣରେ ଖୋଲାଖୋଲି ଲୋକମାନେ ପିଇ ପାରୁଛନ୍ତି, ଏଇ ମଦକୁ ମଧ୍ୟ ପିଇବା ନେଇକି ଗୋଟିଏ ବଡ଼ ଆଶଙ୍କା ଦେଖିବାକୁ ମିଳୁଛି। ତେଣୁ ୟାକୁ ନେଇ ସରକାର ଚିନ୍ତା କରୁଛନ୍ତି।
ନଜର ଯେ ଇଏ ଯେତେବେଳେ ଅବକାରୀ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଆଗକୁ କ'ଣ ଏହାକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ କେବେଠାରୁ କରାଯାଉଛି?